ବିହାରରେ ଜଳ ପ୍ରଳୟ ରଚିଛି ବନ୍ୟା। କୋଶି, ମହାନଦୀ, ବାଗମତୀ ଭଳି ପ୍ରମୁଖ ନଦୀରେ ବନ୍ୟା ଆସି ଉତ୍ତର ବିହାରର ଅଧିକାଂଶ ଜିଲ୍ଲାକୁ ଜଳମୟ କରିଛି। ଲକ୍ଷ ଲକ୍ଷ ଲୋକ ଜଳବନ୍ଦୀ ହୋଇଥିବା ବେଳେ ବୁଡ଼ିଯାଇଛି ଘରଦ୍ୱାର। ପରିସ୍ଥିତି ଏପରି ହୋଇଛି ଯେ ପାଣି ଭିତରେ ଅତି ଦୟନୀୟ ଭାବରେ ଜୀବନ ଜିଉଛନ୍ତି ବନ୍ୟା ପ୍ରଭାବିତ। ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି ଲୋକେ। ହଜାର ହଜାର ହେକ୍ଟର ଜମିର ଫସଲ ନଷ୍ଟ ହୋଇଯାଇଛି।
ଚାରିଆଡ଼େ ପାଣି ହିଁ ପାଣି, ବିପଦରେ ଜୀବନ। ଯେଉଁ ପାଣି ବିନା ଜୀବନ ସମ୍ଭବ ନୁହେଁ, ସେହି ପାଣି ଆଜି ବିପଦର କାରଣ ହୋଇଛି। ଲଗାଣ ବର୍ଷା ଯୋଗୁଁ ବିହାର କୋଶି, ଅଧୱାର, ବାଗମତୀ, ମହାନନ୍ଦା ଓ ଘାଗ୍ରା ନଦୀରେ ବନ୍ୟା ଆସିଛି। ଆଉ ଉତ୍ତର ବିହାର ଅଧିକାଂଶ ଜିଲ୍ଲାରେ ବିତ୍ପାତ ମଚାଇଛି। ନଦୀବନ୍ଧ ଡେଇଁ ଜନବସତି ଭିତରେ ପଶିଯାଇଛି ବନ୍ୟା ଜଳ। ଯୁଆଡ଼େ ଚାହିଁବ ଚାରିଆଡ଼େ ଖାଲି ପାଣି ଆଉ ପାଣି। ଘର ଭିତରେ ଓ ବାହାରେ ସବୁଆଡ଼େ ଜଳମୟ। ଘର ଭିତରେ ପାଣି ପଶିଯିବା ପରେ ଦୁର୍ବିସହ ହୋଇପଡ଼ିଛି ଜନଜୀବନ। ଲୋକମାନେ ଘର ଛାଡ଼ି ଉଚ୍ଚ ସ୍ଥାନକୁ ଯିବାକୁ ବାଧ୍ୟ ହୋଇଛନ୍ତି। ଲୋକମାନେ ଜାତୀୟ ରାଜପଥ ଉପରେ ଟେଣ୍ଟ ଲଗାଇଛନ୍ତି। ଯେଉଁ ରାସ୍ତାରେ ଲୋକମାନେ ଗାଡ଼ି ଚଢ଼ି, ସାଇକେଲ ଚଲାଇ ଯାତାୟାତ କରିଥାନ୍ତି, ସେହି ରାସ୍ତା ଉପରେ ଏବେ ଜଳାଶୟର ଭ୍ରମ। ରାସ୍ତା ଉପରେ ଚାଲୁଛି ଡଙ୍ଗା ନହେଲେ ଭେଡ଼ା। ଜଳବନ୍ଦୀ ହୋଇଥିବା ଲୋକମାନେ ଏହି ଡଙ୍ଗା କିମ୍ବା ଭେଡ଼ା ସହାୟତାରେ ଉଚ୍ଚ ସ୍ଥାନକୁ ଯିବା ପାଇଁ ବ୍ୟବହାର କରୁଛନ୍ତି। ବନ୍ୟାରେ 15 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟାର ପ୍ରକୋପରେ ଗୁରୁବାର ଧୋଇଯାଇଛି। ବନ୍ୟାରେ ବେହାଲ ହୋଇଛି Bihar. Bureau report, Kanak news.